ଆଜି ମୋ ଭାଇ ମିଳିଗଲା। ଆଜି ମୋ ଜୀବନ, ମୋ ଦୁନିଆ ମୋତେ ମିଳିଗଲା। ମୋ ଭାଇ ପାଇଁ କେତେ ରାତି ଆଉ କେତେ ଦିନ ମୁଁ ଖାଇନାହିଁ। କୁଆଡ଼େ ଗଲା ଭାଇ, କେମିତି ଅଛି ଆଉ କେଉଁଠି ଅଛି, ଏଇ ଚିନ୍ତାରେ ଭଉଣୀ ଜଣକ 3 ବର୍ଷ ହେଲାଣି ଭଲରେ ଶୋଇନାହାନ୍ତି। ଆଜି ପାଖରେ ପାଇଛନ୍ତି ନିଜ ଭାଇକୁ, ଆଉ ଖୁସି ନ କହିଲେ ସରେ। କିନ୍ତୁ ଏପଟେ ବି ଆପଣ ଦେଖିପାରୁଥିବେ, ଅଜଣା ମଣିଷମାନେ ଭାଇକୁ ଏବେ ଏତେ ନିଜର କରିନେଇଛନ୍ତି ଯେ ସେମାନେ ବି ଭାଇକୁ ଛାଡ଼ିଲା ବେଳକୁ ଆଖିରୁ ଲୁହ ଗଡ଼ିଯାଉଛି। ଆଜି ଭାଇ ଶ୍ରୀଧର ସମସ୍ତଙ୍କୁ ଏତେ ଭଲ ପାଇବା ଦେଇଛି, ତାକୁ କେହି ଛାଡ଼ିବାକୁ ଚାହୁଁନାହାନ୍ତି। ହଁ ଆଜ୍ଞା।
ଲାଇଟ୍ ସବୁ ସିଏ ଦିଏ, ସିଏ ସବୁ ବନ୍ଦ କରେ। ଆସିବ କୋଉଦିନ? ହଉ ହଉ।
ଭାଇ ଶ୍ରୀଧରକୁ ଖୋଜି ଖୋଜି ଶେଷରେ ଆଜି ପାଇଯାଇଛି ଭଉଣୀ। ଆଉ ଏବେ ସମସ୍ତ ରକ୍ତ ସମ୍ପର୍କୀୟ ପହଞ୍ଚିଛନ୍ତି ଶ୍ରୀଧରଙ୍କ ପାଖରେ। ଭଣ୍ଡାରୀ ପୋଖରୀ ମେଡିକାଲରୁ ଶ୍ରୀଧରକୁ ତା ପୈତୃକ ଜନ୍ମମାଟି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଭାଣପୁର ଗାଁରେ ଥିବା ଘରକୁ ନେବା ପାଇଁ ଏବେ ସମସ୍ତେ ଆସିଛନ୍ତି ଶ୍ରୀଧରଙ୍କ ପାଖକୁ। ଆଉ ଭଉଣୀର ମୁହଁରେ ଖୁସି ଆଜି ଯେମିତି ନ କହିଲେ ସରେ। ଆଜି ଭାଇକୁ ଧରି ଭଉଣୀ ଫେରୁଛି ଘରକୁ। ବହୁଦିନ ଧରି ଖୋଜାଖୋଜି ଚାଲିଥିଲା, ଭାଇ ଶ୍ରୀଧର କେଉଁଠି ଅଛି, କ'ଣ କରୁଛି, କେମିତି ଖାଉଛି, କେମିତି ବଞ୍ଚୁଛି, ଏସବୁକୁ ନେଇ ଭଉଣୀ ବ୍ୟସ୍ତ ହୋଇପଡ଼ୁଥିଲେ। ଆଉ ଆଜି ଭାଇକୁ ପାଇଛନ୍ତି। ଦୀର୍ଘ 2.5 ବର୍ଷ ହେବ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଜ ଘର ଭାବି ଏବେ ସେଠାରେ ରହି ଆସୁଥିଲେ ଶ୍ରୀଧର। ଆଉ ସେଇଠି ଥିବା ସମସ୍ତ କର୍ମଚାରୀଙ୍କୁ ନିଜ ପରିବାର ଲୋକ ପରି ଏତେ ସ୍ନେହ ମମତା ଡୋରିରେ ବାନ୍ଧି ଦେଇଥିଲେ ଯେ ଆଜି ଛାଡ଼ିବା ସମୟରେ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। 2020 ମସିହା କୋଭିଡ ମହାମାରୀର ସମୟ। ସେହି ସମୟରେ ମାନସିକ ବିକୃତ ଥିବା ଶ୍ରୀଧର ଘରୁ ଚାଲିଆସି ଭଣ୍ଡାରୀ ପୋଖରୀ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକା ବୁଲୁଥିଲେ। ସ୍ଥାନୀୟ ଜନୈକ ଯୁବକ ଜଣକ ଦେଖିଥିଲେ ଡାହାଣ ଗୋଇଠି ଓ ପାଦ ପଚିଯାଇ ପୋକ ସାଲୁବାଲୁ ହୋଇପଡ଼ିଛି। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଆଉ ସେଠାରେ ତାର ଠିକଣା ପରିଚୟକୁ ନେଇ ପ୍ରଥମେ ମେଡିକାଲ କର୍ତ୍ତୃପକ୍ଷ ଓ କର୍ମଚାରୀ ଦ୍ୱନ୍ଦ୍ୱରେ ଥିଲେ। ତଥାପି ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଆଉ ଚିକିତ୍ସା ପରେ ଶ୍ରୀଧର ଜଣେ ଆଂଶିକ ମାନସିକ ବିକୃତ ବୋଲି ଜଣାପଡ଼ିଥିଲା, ଯିଏକି ନିଜର ନାମ ବ୍ୟତୀତ ଆଉ କିଛି କହିପାରୁନଥିଲେ। ତେବେ ଖଣ୍ଡିଆ ଖାବରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଲା ପରେ ମେଡିକାଲ କର୍ତ୍ତୃପକ୍ଷ ନିରୁଦ୍ଦିଷ୍ଟ ଶ୍ରୀଧରକୁ ନେବାକୁ ପରିବାର ଲୋକଙ୍କୁ ଗଣମାଧ୍ୟମ ଜରିଆରେ ସୂଚନା ଦେଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଏ ଭିତରେ ବିତି ଯାଇଥିଲା 3 ବର୍ଷ। ଆଉ ସେବେଠାରୁ ଶ୍ରୀଧର ଏହି ମେଡିକାଲରେ ରହି ଆସୁଥିଲେ। ଆଉ ଶ୍ରୀଧର ବି ଚାହିଁଲେ ଏହି ମେଡିକାଲ ଛାଡ଼ି କୁଆଡ଼େ ଯିବେନି। ସେ ମେଡିକାଲ ଚାରିପଟେ ରାତିଦିନ ଘୁରି ବୁଲିଲେ। ଆଉ ଏହାକୁ ଦେଖି ସମସ୍ତ ମେଡିକାଲ କର୍ମଚାରୀଙ୍କ ହୃଦୟ ଯେମିତି ତରଳିଗଲା। ଆଉ ସେମାନେ ବି ଚାହିଁଲେ ପାଖରେ ରଖିବାକୁ। ଆଉ ସେଇଦିନଠାରୁ ମେଡିକାଲରେ ରହି ଆସୁଥିଲେ ଶ୍ରୀଧର। ତେବେ ଦିନେ ଏମିତି ଘଟଣା ଘଟିଥିଲା, ଜଣେ ସମ୍ପର୍କୀୟ ଭଣ୍ଡାରୀ ପୋଖରୀ ମେଡିକାଲରେ ଶ୍ରୀଧରକୁ ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏହି ସପ୍ତାହକ ତଳେ। ଆଉ ଆଜି ପରିବାର ଲୋକେ ଆଉ ନିଜ ଭଉଣୀ ପାଗଳ ପରି ଦୌଡ଼ି ଆସିଛନ୍ତି ଭାଇକୁ ନେବାକୁ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ସମସ୍ତଙ୍କ ହୃଦୟ ତରଳି ଯାଇଛି। ଶ୍ରୀଧର ନିଜ ଭଉଣୀକୁ ପାଇଛି, ଆଉ ସେପଟେ ମେଡିକାଲ କର୍ତ୍ତୃପକ୍ଷ ବି ନିଜ ଆଖିରୁ ଲୁହକୁ ଅଟକାଇ ପାରୁନାହାନ୍ତି। ତେବେ ଏଭଳି ଖବର ପ୍ରସାରଣ ହେଲା ପରେ ମେଡିକାଲର ସମସ୍ତ କର୍ମଚାରୀଙ୍କୁ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା ମିଳୁଥିବା ଦେଖିବାକୁ ମିଳିଛି।
ମାନେ ତାକୁ ଯମ ପାଖରୁ ସେ ଆଣିଛନ୍ତି, ଏତେ ମାନେ ଯତ୍ନ ନେଇଛନ୍ତି ତାର ଖାଇବା ପିଇବା ପିନ୍ଧିବା। ମାନେ ମୁଁ ବି ଭାବୁଛି, ମୁଁ ମାନେ କ'ଣ କହିବି, ତାଙ୍କ ପାଖରେ ଏମିତି ମୁଁ ଋଣୀ, ଆଉ ଋଣୀ ବି ହେଇଗଲି ଆଜିଠୁ। ଆଉ ତାର ମାନେ ସିଏ ଅନାଥ ଥିଲା, ଆଉ ତାର ଏତେ ମାନେ ଭଗବାନ ତା ପାଇଁକି ଏତେ ଯୋଗାଡ଼ କରିଦେଇଛନ୍ତି ଭାଇ ଭଉଣୀ, ମାନେ ମୁଁ ଏଇଟାକୁ ମାନେ କିଛି ପ୍ରକାଶ କରିପାରୁନି।
ସିଏ କୋଭିଡ଼ ପୂର୍ବରୁ ତା ଦେହ ଅସୁସ୍ଥ ଥିଲା ଏବଂ ତା ଗୋଡ଼ରେ ଗୋଟେ ଘା ହେଇଥିଲା, ପୋକ ପଡ଼ିଯାଇଥିଲା। ତାକୁ ଜଣେ ଲୋକ ଆଣିକି ଏଠି ଛାଡ଼ି ଦେଇକି ପଳେଇଗଲେ। ଆମର ଯେ ଆଟେଣ୍ଡାଣ୍ଟ ଅଛନ୍ତି ଲଲାଟ ପାଢ଼ୀ, ସିଏ ତାର ଚିକିତ୍ସା କରିକି ତାକୁ ଭଲ କଲେ। ଭଲ କଲା ପରେ ଆମେ ତାର ଉପଯୁକ୍ତ ଯତ୍ନ ନେଲୁ ଏବଂ ତାକୁ ଭଲ କଲୁ।
ତେଣୁ ଆମେ ସବୁ ଷ୍ଟାଫ୍ମାନଙ୍କର ସହାୟତାରେ ସେ ଭଲ ହେଇଗଲା। ଆଉ ଭଲ ହେଇଗଲା ପରେ ତାପରେ ଏମିତି ଆମର ଗୋଟେ ପରିବାର ସଦସ୍ୟ, ମେଡ଼ିକାଲ ଟିମ୍ରେ ଗୋଟେ ମେମ୍ବର ଭଳିଆ ସିଏ ଏଠି ରହିଲା। ତାକୁ ବି ସମସ୍ତେ ଷ୍ଟାଫ୍ ମାନେ ଖାଇବା ପିଇବା, ଡ୍ରେସ୍ ପିନ୍ଧିବାଠୁ ଗାଧୋଇବା, ଏମିତି ବି ଆମ ଷ୍ଟାଫ୍ ତାକୁ ଘଷି ମାଜି ଗାଧୋଇ ଦିଅନ୍ତି।
ଏଠି ରହିସାରିଲା ପରେ ବହୁତ ଲୋକ ବି ତାର ମାନେ ଏଭଳି ଗୋଟେ ସମ୍ପର୍କ ତିଆରି ହେଲା। ତାର ଦୋକାନୀ ବି ତାକୁ ମାଗଣା ଖାଇବା ପିଇବା ଦେବା, ଯିଏ ବି ଯାହା ପାରେ ତାକୁ ଦିଅନ୍ତି। ଏଠି ରହିଲା, ରହିସାରିଲା ପରେ ଯାହା ହଉ, କାଲି ମୁଁ ଶୁଣିବାକୁ ପାଇଲି ଯେ କିଏ ତାଙ୍କର ବନ୍ଧୁବାନ୍ଧବ ଏଇଠି ପାଖର, ସିଏ ତାକୁ ଦେଖା କଲେ। ଦେଖା କଲା ପରେ ସିଏ ତାଙ୍କ କଟକ ଭାଣପୁର ତା ଭଉଣୀକୁ ଖବର ଦେଲେ। ତା ଭଉଣୀ ଜଣେ ଷ୍ଟାଫ୍ ନର୍ସ ଅଛନ୍ତି। ସେ ଖବର ଦେଲା ପରେ ଆଜି ସିଏ ଆସିଥିଲେ ତାକୁ ନେବା ପାଇଁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।